ଉଠିଛି ପୁଷ୍ପା 2 ସ୍କ୍ରିନିଂ ବେଳେ ଦଳାଚକଟା ଘଟଣା। ଦଳାଚକଟାରେ ମହିଳାଙ୍କ ମୃତ୍ୟୁକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି। ଏଆଇଏମ୍ଆଇଏମ୍ ବିଧାୟକ ଅକବରୁଦ୍ଦିନ ଓୱେସୀଙ୍କ ପ୍ରଶ୍ନରେ ରେବନ୍ତ ରେଡ୍ଡି କହିଛନ୍ତି କି 2 ତାରିଖରେ ସନ୍ଧ୍ୟା ଥିଏଟର ପକ୍ଷରୁ ଥାନାରେ ଫିଲ୍ମର ସ୍କ୍ରିନିଂ ପାଇଁ ଆବେଦନ କରାଯାଇଥିଲା, କିନ୍ତୁ 4 ତାରିଖରେ ଅଭିନେତା ଅଭିନେତ୍ରୀଙ୍କ ସହିତ ପୁରା ଟିମ୍ ଆସିବା ନେଇ ପତ୍ର ଲେଖାଯାଇଥିଲା। କିନ୍ତୁ 3 ତାରିଖରେ ପୋଲିସ ପକ୍ଷରୁ ସନ୍ଧ୍ୟା ଥିଏଟର ଆବେଦନକୁ ଖାରଜ କରାଯାଇଥିଲା। ଅର୍ଥାତ୍ ଆମେ ଦେଖୁଛୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁହାଁମୁହିଁ ହୋଇଛନ୍ତି ଅଲ୍ଲୁ ଅର୍ଜୁନ ଏବଂ ରେବନ୍ତ ରେଡ୍ଡି ଏବଂ ଇଏ ଦୁଇ ଚେହେରାଙ୍କୁ ନେଇକି ବର୍ତ୍ତମାନ ତେଲେଙ୍ଗାନା ରାଜନୀତି କାହିଁକି ପୁରା ଦେଖିବା କି ସାରା ଭାରତର ନଜର ରହିଛି। ଯେତେବେଳେ ଯୋଉ ଅଭାବନୀୟ ଘଟଣା ଘଟିଲା, ଯୋଉ ଅଭାବନୀୟ ଘଟଣାରେ ଜଣଙ୍କର ଜୀବନ ଚାଲି ଯାଇଛି, ତାଙ୍କ ପୁଅ ଆହତ ହୋଇଛନ୍ତି କି ଏ କଥା ମଧ୍ୟ ସ୍ପଷ୍ଟ ଭାବରେ ବିଧାନସଭାରେ ରେବନ୍ତ ରେଡ୍ଡି କହିଛନ୍ତି। ଏଇ ଯୋଉ ରୋଡ ହେଉଛି ଆରଟିଏକ୍ସ ରୋଡ, ଆରଟିସି ଏକ୍ସ ରୋଡରେ 10ଟି ଥିଏଟର ଥିବାରୁ এই ରୋଡ ଜନଗହଳିପୂର୍ଣ୍ଣ ବୋଲି ରେବନ୍ତ ରେଡ୍ଡି ବିଧାନସଭାରେ କହିଛନ୍ତି। ଦୁଇ ଚର୍ଚ୍ଚିତ ଚେହେରାଙ୍କୁ ଆମେ ଟିଭି ସ୍କ୍ରିନରେ ରଖୁଛୁ, ରେବନ୍ତ ରେଡ୍ଡି ଯିଏକି ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟପଟେ ସୁପରଷ୍ଟାର ହେଉଛନ୍ତି ଅଲ୍ଲୁ ଅର୍ଜୁନ। ଏଥିପାଇଁ ପୋଲିସ ଅନୁମତି ଦେଇନଥିଲା, ଯାହା ସ୍ପଷ୍ଟ ଭାବରେ ବିଧାନସଭାରେ କହିଛନ୍ତି ରେବନ୍ତ ରେଡ୍ଡି। 4 ତାରିଖରେ ଆରଟିସି ଏକ୍ସ ରୋଡରେ ସନ୍ଧ୍ୟା ଥିଏଟର ଆସିଥିଲେ ପୁଷ୍ପା 2 ର ଅଭିନେତା ଅଭିନେତ୍ରୀ ଏବଂ ପୁରା ଟିମ୍। ଏହି ଅବସରରେ ଗାଡ଼ିର ରୁଫ ଟପକୁ ଓପନ କରି ରୋଡ ଶୋ କରିଥିଲେ ଅଲ୍ଲୁ ଅର୍ଜୁନ, ଯାହା କହିଛନ୍ତି ରେବନ୍ତ ରେଡ୍ଡି ବିଧାନସଭାରେ। ରୋଡ ଶୋ ସମୟରେ ହଠାତ୍ ହଜାର ହଜାର ଲୋକଙ୍କ ଏକଜୁଟ ହୋଇଯାଇଥିଲେ ଆଉ ପୋଲିସର କଣ୍ଟ୍ରୋଲ ବାହାରକୁ ସ୍ଥିତି ଏକଦମ ଚାଲି ଯାଇଥିଲା। ସ୍ଥିତି ଏମିତି ହୋଇଥିଲା, ସିଚୁଏସନ ଏମିତି ଥିଲା କି ଦଳା ଚକଟାରେ ଜଣେ ମହିଳାଙ୍କର ଜୀବନ ଗଲା। ପରେ ପୋଲିସ ଦେଖିବା କି ସନ୍ଧ୍ୟା ଥିଏଟର ପରିସରକୁ ଯାଇ ମ୍ୟାନେଜମେଣ୍ଟ ସହିତ ଆଲୋଚନା କଲା ଏବଂ ଅଭିନେତାଙ୍କୁ ବାହାରକୁ ଆସିବା ପାଇଁ କହିଥିଲା। ପ୍ରଥମେ ଅଭିନେତା ମାନି ନଥିଲେ ଏବଂ ପରେ ଡିସିପି ଆଲୋଚନା କରି ବାହାରକୁ ଆଣିଥିଲେ ବୋଲି ରେବନ୍ତ ରେଡ୍ଡି ବିଧାନସଭାରେ ଏଭଳି ତଥ୍ୟ ରଖିଛନ୍ତି। ଏବଂ ଅନ୍ୟପଟେ ଅଲ୍ଲୁ ଅର୍ଜୁନ ରଫ୍ ଟୁପ୍ ଉପରେ ହାତ ମଧ୍ୟ ହଲାଇଥିଲେ ବିଧାନସଭାରେ। ମୁଖ୍ୟମନ୍ତ୍ରୀଙ୍କ ଦର୍ଶକ ବନ୍ଧୁ ଏଭଳି ବୟାନ ପରେ ଅଲ୍ଲୁ ଅର୍ଜୁନଙ୍କ ପ୍ରତିକ୍ରିୟା ଆସିଛି। ଅଲ୍ଲୁ ଅର୍ଜୁନ କଣ କହିଛନ୍ତି କି ତାଙ୍କ ନାଁରେ କାଳେ ମିଛ ପ୍ରଚାର କରାଯାଉଛି, ମିଥ୍ୟା ଅଭିଯୋଗ ଅଣାଯାଉଛି, ଯାହା ଘଟିଗଲା ଏଥିପାଇଁ ସେ ଅତ୍ୟନ୍ତ ଦୁଃଖିତ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ସମ୍ପୂର୍ଣ୍ଣ ଭାବରେ ଏହାକୁ ଦୁର୍ଘଟଣା ବୋଲି ଅଲ୍ଲୁ ଅର୍ଜୁନ ମଧ୍ୟ ନିଜର ପ୍ରତିକ୍ରିୟାରେ କହିଛନ୍ତି ଏବଂ ତାଙ୍କ ପରିବାର ପ୍ରତି ସମବେଦନା ରହିଛି। ସେ ପ୍ରଶାସନ କିମ୍ବା ସରକାରଙ୍କୁ କୌଣସି ଦାୟୀ କରିନାହାନ୍ତି, କିନ୍ତୁ ତାଙ୍କର ଇମେଜ ଖରାପ କରାଯାଉଥିବା ଅଲ୍ଲୁ ଅର୍ଜୁନ କହିଛନ୍ତି।
I have to check timing minutes. जो हीरो आया आरटीसी एक्स रोड से, गाड़ी के रूफ टॉप ओपन कर दे के पूरा रोड शो बनाए। तो पहले गलती, थिएटर को आने के लिए दरखास्त रखा, दरखास्त तो वापस कर दिए। दूसरे गलती, रोड शो करने के लिए कुछ बोला भी नहीं। हीरो को देखने के लिए, हीरो को मिलने के लिए बाहर भी हजारों लोग, हीरो आके बैठने के बाद बाहर कोई भी बाहर नहीं जा रहा, वहीं पूरा हो गए। इस क्रश में रेवती, श्रीतेश एंड इनके परिवार, हस्बैंड एंड और दूसरा बेटा थिएटर को आ गए। ये रैम्पेड में अलग अलग हुए, एक बेटी और हस्बैंड अलग हो गए, बेटा और मां अलग हो गए। तो उसमें लोगों को पुलिस क्लियर करके देखे तो मां बेहोश हो गए, बेटे बेटा भी बेहोश हो गए। वो मां उनके बेटे को ऐसा हाथ पकड़ के रख लिए कि पुलिस आके हाथ हटाए तो भी वो हाथ नहीं हट रहा, क्योंकि मां मर गई तब तक, मगर बेटे को तो नहीं छोड़े। तो वो सिचुएशन में पुलिस लोग क्लियर कर दे के, उनके फर्स्ट एड कर दे के तुरंत हॉस्पिटल को लेकर गए।
All my staff people, my Bunny Vasu, who is a very close associate, and the actors who have acted in this movie, Jagapathi Babu Garu, we've been sending them saying, "Hey, please tell them the message that we're there, we're checking on them, we're not leaving." We're trying to act as responsible as possible. Whatever is there in my possibility, I'm trying to fight. And I'm trying to show, hey, and when there's a false allegation on me, last 15 days, I've been doing this film, I have not even seen my own film. It's 3 years. I've done this one film, and it's extremely important I see the film in the theaters and understand the pulse of the film. It's my biggest education, it's my biggest investment. And I have not seen this film in the theaters. My own film. It's been 15 days I've been sitting in this room, in this garden, just in a very low point. When the entire country is celebrating, I'm actually in a low point, sitting here all alone, feeling, shit, this shouldn't have happened this way, but it is what it is. It's nature, we have to accept it. On top of that, if there's false allegations falling on you, saying this is your character, this is your character assassination, that is not done. This is a point, I'm not against anyone personally, but I'm here to put my foot down and say, and stand on my feet, grounded, and say with utmost humility, no, I have not done those allegations. I have not said anything like that. It is purely 100% false. 100% false. 100.
वैसे तो आप सारी चीजें बोले, एक मशहूर फिल्म स्टार के बारे में भी हकीकत बोल देना था साहब। क्या हकीकत थी सर? एक गलत बात ये फैलाई जा रही है कि गवर्नमेंट ने, अगर मैं गलत हूं तो आप क्लैरिफाई कर दीजिए सर। मैं ये सब्जेक्ट से हटकर है, लेकिन मैं बोल रहा हूं, मैं नाम लेना नहीं चाहता वो मशहूर फिल्म स्टार का, क्योंकि मैं अहमियत देना नहीं चाहता, लेकिन सर मेरे इंफॉर्मेशन के हिसाब से वो फिल्म स्टार गए थिएटर को पिक्चर देखने के लिए, बैठे हुए थे, गड़बड़ हुई, उसके बाद पुलिस वाले आकर बोले कि भगदड़ हो गई, स्टैम्पेड हो गया, दो बच्चे गिर गए हैं, एक लेडी मर गई है। तो उसके बाद में वो फिल्म स्टार पलट के ऐसा मुस्कुराते हैं और बोलते हैं अब तो पिक्चर हिट होने वाली है। और जो लोग बोल रहे हैं कि वेव कर लेते गए, सर एक दो बच्चे स्टैम्पेड में आ गए, एक औरत मर गई, उसके बाद भी वहीं पर बैठकर पूरा पिक्चर देखे, देखकर उठकर जाते वक्त भी वो स्टैम्पेड को नहीं देखे, वो फिर गाड़ी में बैठ के ऐसा वेव कर लेते हुए गए। क्या मैं सही हूं या गलत हूं सर, आप बोलिए? क्योंकि एक मैसेज ऐसा दे रहे हैं कि गवर्नमेंट जुल्म कर रही है, ज्यादती कर रही है। सर इंसानियत कहां है बताइए?
ତ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଅଲ୍ଲୁ ଅର୍ଜୁନ ଏବଂ ରେବନ୍ତ ରେଡ୍ଡି ମୁହାଁମୁହିଁ ହୋଇଛନ୍ତି। ଡକ୍ଟର ଶାରଦା କର ଅଛନ୍ତି ରାଜନୀତି ସମୀକ୍ଷକ। ଡକ୍ଟର କର, ଆପଣଙ୍କୁ ସ୍ୱାଗତ। ବଡ଼ ଅଭିଯୋଗ ଆଣିଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ, ବିଧାନସଭାରେ ପୁରା ତଥ୍ୟ ଉପସ୍ଥାପନ କରିଛନ୍ତି। ଅନ୍ୟପଟେ ଅଲ୍ଲୁ ଅର୍ଜୁନ କହିଛନ୍ତି କି ମୋ ଚରିତ୍ର ସଂହାର କରାଯାଉଛି। ବର୍ତ୍ତମାନ ସ୍ଥିତିରେ ଆମେ କହିପାରିବା କି ସାଉଥ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ତାଙ୍କ ଅଭିନୀତ ବ୍ଲକବଷ୍ଟର ଫିଲ୍ମ ପୁଷ୍ପା 2 ର ସଫଳତା ପାଇଁ ଉତ୍ସବ ପାଳନ କରିବା ପୂର୍ବରୁ ଗୋଟେ ଗୁରୁତର ମାମଲାରେ ଛନ୍ଦି ହେଲେଣି?
ବର୍ତ୍ତମାନ ଦେଖନ୍ତୁ, ସେଠିକାର ଅବସ୍ଥା ହଉଛି ଏଭଳି, ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ତାଙ୍କର ମନ୍ତବ୍ୟରୁ ଜଣାପଡୁଛି ଯେ ଜୀବନର ମୂଲ୍ୟ ପ୍ରାସଙ୍ଗିକ। ଯେମିତି ରେବନ୍ତଙ୍କ ଜୀବନ ମୂଲ୍ୟ ହଉଛି ପ୍ରାସଙ୍ଗିକ, ସେମିତି ରେବତୀ ଯୋଉ ମହିଳା ଜଣକ ଏଥିରେ ଦଳାଚକଟାରେ ମରିଛନ୍ତି, ତାଙ୍କ ଜୀବନ ମଧ୍ୟ ଅପ୍ରାସଙ୍ଗିକ ନୁହେଁ ବୋଲି ରେବନ୍ତଙ୍କ ବୟାନରୁ ଜଣାପଡିଛି। ଗୋଟିଏ କଥା ହେଲା, ବର୍ତ୍ତମାନ ଦେଶରେ ସେଲିବ୍ରିଟି ପଣିଆ ଚାଲିଛି, କାହିଁକି ନା ମାନବିକ ମୂଲ୍ୟବୋଧକୁ ପାଣିଆ କରିସାରିଲାଣି ସେଲିବ୍ରିଟି ପଣିଆ। ବର୍ତ୍ତମାନ ଦେଖନ୍ତୁ, ସେଇଦିନ ଯୋଉ ପରମିସନ ନଥିଲା, ପରମିସନ ନଥାଇକି ହଲକୁ ଯିବା ଆଉ ପୁଣି ଗିରଫ ହେବା ସମୟରେ ଅଭିବାଦନ ନେବା ପାଇଁ ରୁଫଟପକୁ ଆସିବା, ଏଥିରେ ମୁଁ ନିଶ୍ଚିନ୍ତ ଭାବରେ ଆପଣଙ୍କ ସହିତ ଗୋଟିଏ ଜିନିଷ କହିବି ଯେ ଏଠି ସେଲିବ୍ରିଟି ପଣିଆ ଦେଶକୁ ପୁରା ମାଡ଼ି ବସିଲାଣି। ମାନେ ମଣିଷ ମରିଗଲେ କେତେ ଏଠି ସେମାନଙ୍କର ଖାତିର ନାହିଁ। ଦ୍ୱିତୀୟ କଥା ହେଲା, ଯୋଉ ମହିଳା ଜଣକ ମରିଗଲେ ସେଥିପାଇଁ ଦାୟୀ କିଏ? ବର୍ତ୍ତମାନ ଦାୟୀ ହଉଛି, ବର୍ତ୍ତମାନ ଦେଖନ୍ତୁ, ପୂର୍ବ ଯୋଉ ହେଇଥିଲା ଦଳାଚକଟା ଏମିତି କେତେ ହଉଛି, ଯେତେବେଳେ ସିନେମା ହଉଛି ସେଲିବ୍ରିଟି ମାନେ ତାଙ୍କର ମନ ଇଚ୍ଛା କରୁଛନ୍ତି। 2017 କେସ୍ ଦେଖନ୍ତୁ, ଯେତେବେଳେ ଶାହରୁଖ ଖାନ ଗୁଜୁରାଟରେ ଭଦୋଦରାରେ କଲେ, ସେମିତି କରିଥିଲେ, ରେଳ ଷ୍ଟେସନ ପାଖରେ ମରିଗଲେ, ଜଣେ ଲୋକ ମରିଗଲେ। 2022ରେ ତାଙ୍କର କ୍ୱାସ ହେଇଗଲା, ତାଙ୍କର ଯୋଉ କେସଟା ଥିଲା କ୍ୱାସ ହେଇଗଲା।
ଏଇ ଚର୍ଚ୍ଚା ଭିତରେ ଡକ୍ଟର କର, ଏଆଇଏମ୍ ର ବିଧାୟକ ଅକବରୁଦ୍ଦିନ ଓୱେସୀ ଏକ ମନ୍ତବ୍ୟ ରଖିଛନ୍ତି, ଗୁରୁତର ଅଭିଯୋଗ କରିଛନ୍ତି ଏବଂ କହିଛନ୍ତି କି ଫିଲ୍ମ ହଲ୍ ଭିତରେ ଥିଲେ ଅଲ୍ଲୁ ଅର୍ଜୁନ, ଦଳା ଚକଟା ଚାଲିଥିବା ବେଳେ ଅଲ୍ଲୁ ଅର୍ଜୁନ କିଛି ବି ସମ୍ବେଦନଶୀଳ ନଥିଲେ ଏବଂ ଯୋଉ ଦାବି କରିଛନ୍ତି ବିଧାନସଭାରେ, ସେ ବାଇଟ୍ ମଧ୍ୟ ଆପଣ ଶୁଣୁଥିବେ, ସେ କହିଥିଲେ କି ଫିଲ୍ମ ହିଟ୍ ହେବ ଅଲ୍ଲୁ ଅର୍ଜୁନ କହିଛନ୍ତି। ଅର୍ଥାତ୍ ତାଙ୍କର ଯୋଉ ସମ୍ବେଦନହୀନ ଆଚରଣ ଏବଂ ଦାୟିତ୍ୱହୀନତା କଥା ମଧ୍ୟ ସେ ମଧ୍ୟ ଉଠାଇଛନ୍ତି। ଆପଣ କେମିତି ତାକୁ ଦେଖନ୍ତି?
ମୁଁ ଏକଥା ସହିତ ଅକବରୁଦ୍ଦିନ ଓୱେସୀ ଯାହା ପ୍ରଶ୍ନ କରିଛନ୍ତି ସେ ପ୍ରଶ୍ନର ଗମ୍ଭୀରତା ଅଛି, କାହିଁକିନା ସେ ପ୍ରଶ୍ନ ସହିତ ଆମେ ଏକ ସମ୍ବେଦନଶୀଳ ପ୍ରଶ୍ନ ଏବଂ ସେଥି ସହିତ ସମସ୍ତେ ଏକମତ ହେବେ ଯେ ନିଶ୍ଚିନ୍ତ ଭାବରେ ଅଲ୍ଲୁ ଅର୍ଜୁନକୁ କାହିଁକି ସେ ସିନେମା କରିଥିଲେ ଏବଂ କାହିଁକି ଭାୟୋଲେଟ କଲେ। ଯେମିତି ସାଧାରଣ ଲୋକଟିଏ ଯାଉଛି କୌଣସି ଜାଗାରେ 5 ଜଣ ଏକାଠି ହେବା ପାଇଁ ସେ ପରମିଶନ ଆଣିବ ଡିସିପିଙ୍କ ପାଖରୁ, କିନ୍ତୁ ହ୍ୱାଇଲ ଏମାନେ ବିନା ପରମିଶନରେ 2 ତାରିଖ ଆପ୍ଲାଏ କଲେ, 3 ତାରିଖ ପୋଲିସ ସେଟାକୁ ରିଜେକ୍ଟ କଲା, ତା ସତ୍ତ୍ୱେ ବି 4 ତାରିଖ ଦିନ ସେମାନେ କଣ କଲେ, ତାଙ୍କ ଟିମ୍ ସହିତ ସେ ଯୋଉ ଫୋର୍ସରେ ଆସିଲେ, ତେଣୁ ଦଳଚକଟା ହେବା ସ୍ୱାଭାବିକ କଥା। ତେଣୁ ସେଥିପାଇଁ ଅଲ୍ଲୁ ଅର୍ଜୁନ କଣ, ତାଙ୍କର ଟିମ୍, ତାଙ୍କର ଯୋଉ ପ୍ରଡ୍ୟୁସର, ତାଙ୍କର ସମସ୍ତେ ସେମାନେ ଇକ୍ୱାଲି ରେସ୍ପନ୍ସିବଲ। ସେମାନଙ୍କୁ ଯୋଉ ଆମର ଧାରା ଅଛି, ଭାରତୀୟ ନ୍ୟାୟ ସଂହିତା ଧାରା, ସେଥିରେ ସେମାନଙ୍କୁ ଆଣିବା କଥା, କିନ୍ତୁ ସେ ଧାରା ସଫିସିଏଣ୍ଟ ନୁହେଁ, କାରଣ 105 118 ଯୋଉ ଅଛି ସେଥିରେ ଏମାନେ ଖସି ଯାଉଛନ୍ତି ବାରମ୍ବାର। ଆଉ ଭାୟୋଲେଟ
କିନ୍ତୁ ଅଲ୍ଲୁ ଅର୍ଜୁନ ଡକ୍ଟର କର କହିଛନ୍ତି କି ରାତାରାତି ୟା ଉପରେ ପ୍ରଶ୍ନ ଉଠାଯାଉଛି, ଯାହାକି ମୋ ଉପରେ ଗୋଟେ ଗଭୀର ପ୍ରଭାବ ପକାଉଛି ଏବଂ ମୁଁ ଅମାନୁଷିକ ନୁହେଁ। ସମଗ୍ର ଦେଶ ଏବେ ଉତ୍ସବ ପାଳନ କରୁଥିବା ବେଳେ ମୋ ଜୀବନର ସବୁଠାରୁ ତଳ ସ୍ଥାନରେ ଅଛି।
ଆପଣ ଅଲ୍ଲୁ ଅର୍ଜୁନକୁ ଖାଲି ଦେଖନ୍ତୁ, କାହିଁକିନା ସେମାନେ କଣ କଲେ ବର୍ତ୍ତମାନ ଯେତେବେଳେ ଗୋଟେ ଲୋକ
ନାଇଁ, ଆମେ ଦୁଇ ପଟେ ଦେଖୁଛୁ। ଯେତେବେଳେ ରେବନ୍ତ ରେଡ୍ଡି ମଧ୍ୟ ବିଧାନସଭାରେ କଣ ଘଟଣା ଘଟିଥିଲା ତାହା ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି, ପ୍ରତିଟି ଜୀବନ କେତେ ମୂଲ୍ୟବାନ।
ସାଧାରଣ ଭାବରେ ଜଣେ ଯେତେବେଳେ ଗୋଟେ ମରିଗଲା, ଗୋଟେ ବଡ ଇସ୍ୟୁଟେ ହେଲା, ଲୋକମାନଙ୍କ ଭିତରେ ସେଟା ଗୋଟେ ଆସିଲା, ଆଲୋଡ଼ନ ହେଲା। କଥା ଲୋକନାହାନ୍ତି କି ପୁଣି ରୁଫଟପ୍ ଉଠି ନିଜକୁ ଏତେ ଭାବରେ ପ୍ରସାରିତ କଲେ, ଏଥିରେ କଣ ଭାବୁଛନ୍ତି ସେମାନେ? ତେଣୁ ଗୋଟେ ଲୋକର ଜୀବନ ଆମ ସାମ୍ବିଧାନିକ ଧାରାରେ ଗୋଟେ ଲୋକର ଜୀବନ ଯେତିକି ମୂଲ୍ୟବାନ, ଏ ଦେଶରେ ଜଣେ ପ୍ରଧାନମନ୍ତ୍ରୀଙ୍କ ଜୀବନ ମଧ୍ୟ ସେତିକି ମୂଲ୍ୟବାନ। ତେଣୁ ସେଇ କଥାଟି ଯେତେବେଳେ ଆସିବ, ସେତେବେଳେ କଣ କରାଯିବ ନା ତାଙ୍କ ଭିତରେ ଗୋଟେ ଆସିବ ଲୋକଙ୍କ ପାଇଁ ସମ୍ବେଦନଶୀଳତା ଆସିବ। ବର୍ତ୍ତମାନ ଯେମିତି ସେ ଜିନିଷଟା ମରିଯାଇଛି, କାହିଁକି ନା ସେମାନେ ଦେଖୁଛନ୍ତି ଆମ ପାଖରେ ପଇସା ଅଛି, ଆମେ କାଲି ସକାଳେ କୋର୍ଟରେ ବାହାରିଯିବୁ ଆରାମସେ। କିନ୍ତୁ ଗୋଟେ ସାଧାରଣ ଭାବରେ କେସ୍ କଣ ହବ ଅଲଗା କଥା, ଆମେ ଚାହୁଁନୁ ହଁ ତାକୁ ଫାଶୀ।
ରେବନ୍ତ ରେଡ୍ଡୀଙ୍କ କହିବା କଥା, ପ୍ରତିଟି ଜୀବନ ହେଉଛି ମୂଲ୍ୟବାନ, ଯାହା ସରକାରଙ୍କ ପ୍ରାଥମିକତା, ସରକାର ତାହା କରିଛନ୍ତି। କିନ୍ତୁ ଅନ୍ୟପଟେ ଆମେ ଦେଖୁଛୁ ଡକ୍ଟର କର, ଆପଣ ଦେଖିଥିବେ ଅନ୍ୟ ଦୃଷ୍ଟିକୋଣରୁ କୋଉଭଳି ଭାବରେ ଅଲ୍ଲୁ ଅର୍ଜୁନଙ୍କ ଫ୍ୟାନ୍ସ ରହିଛନ୍ତି ଯେତେବେଳେ ଜେଲରୁ ଫେରିଲେ ଏବଂ ସେଦିନ କେତେ ହଜାର ହଜାର ସଂଖ୍ୟାରେ ଲୋକଙ୍କର ଭିଡ଼ ରହିଥିଲା। ତ ଏ ବିବାଦ ଇଏ ଆଗକୁ ଆହୁରି ଗୋଟେ ଉଗ୍ର ରୂପ ନେଇପାରେ, କାହିଁକିନା ବୟାନବାଜି ଆରମ୍ଭ ହୋଇଗଲାଣି, ବିଧାନସଭାରେ କଥା ଉଠିଲାଣି ଏବଂ ଅଲ୍ଲୁ ଅର୍ଜୁନ ରେବନ୍ତ ରେଡ୍ଡି ବର୍ତ୍ତମାନ ମୁହାଁମୁହିଁ ହୋଇଛନ୍ତି। ଏବଂ ଏଇ ଯୋଉ ଚର୍ଚ୍ଚା ଭିତରେ ସବୁଠାରୁ ବଡ଼ କଥା ହେଉଛି କି ଯେତେବେଳେ ଅକବରୁଦ୍ଦିନ ଓୱେସୀ ଗୁରୁତର ଅଭିଯୋଗ ଆଣିଛନ୍ତି, ଏ ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଉଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର କର, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ବର୍ତ୍ତମାନ।